48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା ପରିମାଣ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା 7 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 30 ତାରିଖରୁ ପୁଣି ବର୍ଷା ପରିମାଣ କମିବ।
ବର୍ତ୍ତମାନ ଗୋଟିଏ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ପାଖାପାଖି ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଉପକୂଳ ପାଖରେ, ଯେଉଁଟାର ହାଇଟ୍ ରହିଛି, ଉଚ୍ଚତା ରହିଛି 1.5 to 5.8 kilometre ସମୁଦ୍ର ପତନ ଠାରୁ, ଯେଉଁଟାକି ଟିଲ୍ଟ କରୁଛି, ଢଳିକି ରହିଛି ଦକ୍ଷିଣ ପଶ୍ଚିମ ତରଫକୁ। ଆଉ ଆଗାମୀ 48 ଘଣ୍ଟା ଭିତରେ ଗୋଟିଏ ଆର ଇନଫ୍ଲୁଏନ୍ସରେ ଗୋଟିଏ ଲୋ ପ୍ରେସର ଏରିଆ, ମାନେ ଲଘୁଚାପ ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷା ରହିବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ। ଭଲ ବର୍ଷା ରହିବ, ଇଭିନ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ, ୟାନି ଅଧିକାଂଶ ସ୍ଥାନରେ ବି ବର୍ଷା ରହିବ। ଲାଇଟ୍ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ଯେହେତୁ ସକ୍ରିୟ ରହୁଛି ଏବଂ ଯାହା ସମ୍ଭାବନା ରହୁଛି ଯେ 48 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବ, କିଭଳି ଭାବରେ ପ୍ରଭାବ ଏହାର ରହିବ, ବର୍ଷାର ପରିମାଣ ବଢ଼ିବ, ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଲଘୁଚାପର ସମ୍ଭାବନା ରହୁଛି। ମୁଖ୍ୟତଃ ଯୋଉ ଉତ୍ତର ବଙ୍ଗୋପସାଗର ଆଡଜଏନିଂ ଓଡ଼ିଶା ଉପକୂଳ ରହିଛି, ସେଠି ଗୋଟେ ଲଘୁଚାପ ଆଗାମୀ 24 ଘଣ୍ଟା ତଥା 48 ଘଣ୍ଟା ଭିତରେ ଫର୍ମେସନ, ଅର୍ଥାତ୍ ଆଜି ରାତି ତଥା କାଲି ମଧ୍ୟରେ ଫର୍ମେସନ ହେଲା ଭଳିଆ ସମ୍ଭାବନା ରହୁଛି। ୟାର ପ୍ରଭାବ ଟିକେ ଏଇ ସିଷ୍ଟମଟା ଯେହେତୁ ଟିକେ ମନ୍ଥର ଗତିରେ ମୁଭମେଣ୍ଟ ରହିବ, ଟିକେ ସ୍ଲଗିଶ ମୁଭମେଣ୍ଟ ରହିବ, ସେ କେନ୍ଦ୍ରୀୟ ଓଡ଼ିଶା ଦେଇକି ଗତି କରିବାର ସମ୍ଭାବନା ରହୁଛି। ତ ଅପ୍ ଟୁ 30-29 ଯାଏଁ ଆପଣଙ୍କର ବର୍ଷାଜନିତ ସ୍ଥିତି ରହିବାର ସମ୍ଭାବନା ଅଛି। ଏଇ ସିଷ୍ଟମ ସହିତ ଆଉ ଗୋଟେ ସିଷ୍ଟମ ମଧ୍ୟ ମର୍ଜ କରିବାର ସମ୍ଭାବନା ରହୁଛି, ଯୋଉଟା କି ଦକ୍ଷିଣ ଚାଇନା ସାଗରରୁ ଆସୁଛି। ସେ ଆଫ୍ଟର ମିଆଁମାର ହେଲା ପରେ ଏଇ ସିଷ୍ଟମ ସହିତ ମଧ୍ୟ ମର୍ଜ କରିବ ଏବଂ ପଶ୍ଚିମ ଦିଗରେ ଗୋଟେ ପଶ୍ଚିମା ଝଡ଼ ଅଛି, ତ ସେଥିପାଇଁ ସିଷ୍ଟମଟା ମନ୍ଥର ଗତିରେ ଓଡ଼ିଶା ଦେଇକି, କେନ୍ଦ୍ରୀୟ ଓଡ଼ିଶା ଦେଇକି ଗତି କରିବାର ସମ୍ଭାବନା ଅଛି। ୟାର ପ୍ରଭାବ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ପଶ୍ଚିମ ଜିଲ୍ଲା ଯୋଉଗୁଡା ସବୁ ଅଛି, ମୁଖ୍ୟତଃ ପ୍ରଭାବ ପାଇବେ ଏବଂ ଆସନ୍ତା କାଲିଠୁ ଟିକେ ପ୍ରଭାବ ବଢିବ। ଆପଣ ଯେପରି କହୁଥିଲେ ମଧ୍ୟ, ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଦେନ୍ ବଲାଙ୍ଗୀର, ନୂଆପଡା, ଏଇ ଜିଲ୍ଲା ମାନେ ଟିକେ ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହେବେ ଆସନ୍ତା କାଲି ତଥା ଆପଣଙ୍କର 26-27 ବେଳେ। ତ ମୁଖ୍ୟତଃ 28-29 ଯାଏଁ ପ୍ରଭାବ ରହିବ, ତାପରେ ଟିକେ ପ୍ରଭାବ କମିବ 30 ପରଠୁ। କିନ୍ତୁ ଉତ୍ତର ଜିଲ୍ଲା ମାନେ ମଧ୍ୟ ଆଇସୋଲେଟେଡ ଜାଗାରେ କିଛି କିଛି ଜାଗାରେ ହେଇପାରେ, କିନ୍ତୁ ମୁଖ୍ୟତଃ ପ୍ରଭାବ ଆପଣଙ୍କର ଦକ୍ଷିଣ ତଥା ଦକ୍ଷିଣ ପଶ୍ଚିମ ଜିଲ୍ଲା ମାନଙ୍କରେ ଟିକେ ଅଧିକା ରହିଲା ଭଳିଆ ଲାଗୁଛି।
ନିହାତି ଭାବରେ ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲାଗୁଡ଼ିକରେ ଶ୍ରୀଯୁକ୍ତ ଜେନା ଅଧିକ ପ୍ରଭାବ ରହିବ, କିନ୍ତୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ଜେନା?
ହଁ, ଉପକୂଳବର୍ତ୍ତୀ ଜିଲ୍ଲାରେ ଆସନ୍ତା କାଲି ଏବଂ ଆଜି ମଧ୍ୟ କିଛି କିଛି ଜାଗାରେ ଆଇସୋଲେଟେଡ ଜାଗାରେ ହେଭି ରେନଫଲ ହେଇପାରେ। ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମୁଖ୍ୟତଃ ଆଜି ପ୍ରଭାବ ରହିବ। କାଲି ମଧ୍ୟ ଉପକୂଳବର୍ତ୍ତୀ, ମୁଖ୍ୟତଃ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ଗଞ୍ଜାମ ହଉ, ଗଜପତି ହଉ, ଦେନ୍ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଏଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର ଆଜି କାଲି ଭିତରେ ବର୍ଷା ହେଇପାରେ।
ନିହାତି, ଏବଂ 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି ଏବଂ ଇଏ କେତେ ଘନୀଭୂତ ହୋଇପାରେ ଏବଂ ଅଧିକ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି କି?
ହଁ, ଏଇଟା ଟିକେ ଘନୀଭୂତ ହେଲା ଭଳିଆ ଅଛି, କାରଣ ୟାକୁ ସପୋର୍ଟ କଲା ଭଳିଆ ଟିକେ ଲାର୍ଜ ସ୍କେଲ ଫେନୋମେନନ୍ ବା ଫିଚର୍ସ ମଧ୍ୟ ଅଛନ୍ତି, ଏମଜିଓ ର ଉପସ୍ଥିତି ଅଛି। ତ ଏଇ ସିଷ୍ଟମଟା ଟିକେ ୱେଲମାର୍କ ଲୋ ହେଇପାରେ। ଅବପାତର ସମ୍ଭାବନା ମଧ୍ୟ କ୍ଷୀଣ ଅଛି, କିନ୍ତୁ ମତେ ଯାହା ମାନେ ବର୍ତ୍ତମାନ ତ କହିହବନି, କିନ୍ତୁ ଯାହା ଲାଗୁଛି ଏଇଟା ଗୋଟେ ମାନେ ୱେଲମାର୍କ ଲୋ ହେଇପାରେ ଆଗାମୀ ମାନେ ଲଘୁଚାପ ପରବର୍ତ୍ତୀ ସମୟରେ।
କିନ୍ତୁ ୱେଲମାର୍କ ଲୋ ହେଲା ପରେ ଆମେ ଟିକେ ଆଉ ଟିକେ କଣ ହବନି କ୍ଲାରିଫାଇ କରି ମାନେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯାହା ଆକଳନରୁ ଲାଗୁଛି, ଏ ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ ସିଷ୍ଟମ ହେଇପାରେ। ୟାର ପ୍ରଭାବ ମୁଖ୍ୟତଃ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲା ମାନଙ୍କରେ ଟିକେ ଅଧିକା ରହିବ ଏବଂ ପରବର୍ତ୍ତୀ ସମୟରେ ଏଟା ଓଡ଼ିଶା ଦେଇକି କେନ୍ଦ୍ରୀୟ ତଥା ପଶ୍ଚିମ ଭାରତ ଯୋଉ ରହିଛି, ମୁଖ୍ୟତଃ ଉତ୍ତରପ୍ରଦେଶ ତଥା ମଧ୍ୟପ୍ରଦେଶ ହେଇକି ସେ ରାଜସ୍ଥାନ ଆଡକୁ ଗତି କଲା ଭଳିଆ ଲାଗୁଛି।
ତ ଶ୍ରୀଯୁକ୍ତ ଜେନା, 30 ତାରିଖ ପରଠାରୁ ପାଣିପାଗକୁ ନେଇ କ'ଣ ବର୍ତ୍ତମାନ ଅନୁମାନ କରାଯାଇପାରେ? କାରଣ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ଅଗଷ୍ଟ ମାସରେ ଆମେ ଦେଖିଲେ back to back low pressure system ଯେହେତୁ ଆକ୍ଟିଭ ରହୁଛି, ସକ୍ରିୟ ରହୁଛି, ସେଥିପାଇଁ ଅଗଷ୍ଟରେ ଭଲ ବର୍ଷା ହେଲା ଏବଂ ଆଗକୁ 30 ପରେ ବର୍ଷା ପରିମାଣ କମିବ।
ହଁ, ଆଗାମୀ 30 ପରେ ଟିକେ ବର୍ଷାର ପରିମାଣ କମିଲା ଭଳିଆ ଲାଗୁଛି। ଟିକେ ବାୟୁ ଚଳନ ମଧ୍ୟ ଓଡ଼ିଶାରେ ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ରହୁଥିଲା ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆକ୍ଟିଭ ଷ୍ଟେଟରେ ଥିଲା, ଟିକେ ମତେ ଲାଗୁଛି ଓଡ଼ିଶାରେ ଟିକେ କମିବ। କିନ୍ତୁ ସେପ୍ଟେମ୍ବର 6-7 ବେଳକୁ ମଧ୍ୟ ଆଉ ଗୋଟେ ସିଷ୍ଟମର ଡେଭଲପମେଣ୍ଟ ହେଲା ଭଳିଆ ଲାଗୁଛି, ଲୋ ପ୍ରେସର। ତ ମତେ ଲାଗୁଛି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ବେଳକୁ, ଯଦିଓ 6-7 ବେଳକୁ ହବ, କିନ୍ତୁ ତା ପୂର୍ବବର୍ତ୍ତୀ ସମୟ ବା ଅଗଷ୍ଟ 30 ପରେ ପରେ ଆପଣଙ୍କର ଅପ୍ ଟୁ 6-7 ଯାଏଁ ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ବର୍ଷାର ପରିମାଣ ଟିକେ କମିଲା ଭଳିଆ ଲାଗୁଛି, ମୌସୁମୀ ମଧ୍ୟ ଟିକେ ଦୁର୍ବଳ ଓଡ଼ିଶା ପରିପ୍ରେକ୍ଷୀରେ ହେଲା ଭଳିଆ ଲାଗୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।